ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ସିମୁଳିଆ ବ୍ଲକର ଚାଷୀମାନେ ଅଧିକ ଭୟଭୀତ ଅଛନ୍ତି ଏବଂ ଏକର ଏକର, ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ପାଣିରେ ଭାସୁଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ସାମାନ୍ୟ ପବନ ବହୁଛି, ଯାହାଫଳରେ କି କିଆରିରେ ବର୍ତ୍ତମାନ ସବୁ ପାଣି ଜମିଯାଇଛି। ଚାଷ ଜମିରେ ପାଣି ଭର୍ତ୍ତି ହେଇଯିବା ଫଳରେ ଧାନ ସବୁ ନଷ୍ଟ ହେଉଛି। ଚାଷୀମାନେ ସମ୍ପୂର୍ଣ୍ଣ ଆଂଶିକ ବର୍ଷା କମ୍ ହେବା ବେଳେ ଧାନକୁ ଆସି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। କିଏ ହିଡ଼ ଉପରେ ରଖୁଛି ତ କିଏ ତମ୍ବୁ ଟାଙ୍ଗି ଚାଷ ଧାନକୁ ସୁରକ୍ଷିତ ରଖୁଛନ୍ତି। ତେବେ ଆମ ପାଖରେ ଅଛନ୍ତି କିଛି ଚାଷୀ, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେମିତି ସେମାନେ ନିଜ ଧାନକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଟିକେ ଆପଣ ପରିଚୟ ଦେଇ କହିବେ।
ମୋ ନାଁ ଦୟାନିଧି ଦଳେଇ। ମୁଁ ଜଣେ ସଫଳ ଚାଷୀ। ପ୍ରତ୍ୟେକ ବର୍ଷ ମୋର 4 ମାଣରୁ 5 ମାଣ ଜମି ଚାଷ କରିଥାଏ। ଆଜି ଯେଉଁ ଦେଖନ୍ତୁ, ଆଜି ଯେଉଁ ମହାବାତ୍ୟା ଆସିଛି, ଏ ମହାବାତ୍ୟାରେ ଯାହା କ୍ଷୟକ୍ଷତି, ଆପଣମାନେ ତ ଧୈର୍ଯ୍ୟ ଧରିପାରିବେନି, ଆମେ ତ ଧୈର୍ଯ୍ୟ ଧରିପାରୁନୁ। ତଥାପି ଆମକୁ ବହୁତ କଷ୍ଟ ଲାଗିଛି। ବର୍ତ୍ତମାନ ଆମେ ଯେଉଁ ସରକାରଠୁ ଋଣ ନେଇ ଚାଷ କରିଛୁ, ଚାଷ ଆମେ କି ପ୍ରକାର ଋଣ ପରିଶୋଧ କରିବୁ ଏବଂ ଆମେ ବି ଗଣ୍ଡେ କି ପ୍ରକାର ଖାଇବୁ, ସବୁ ଆଡ଼େ ଆମ ମଥାରେ ବର୍ତ୍ତମାନ ବୋଝ ପଡ଼ିଯାଇଛି ଆଜ୍ଞା। ଆଉ କ'ଣ ଆପଣମାନଙ୍କୁ କ'ଣ କହିବେ? ଆପଣ ତ ସବୁ ଦେଖୁଛନ୍ତି। ହିଡ଼ ମଥାରେ, ଏଇ ହିଡ଼ ମଥାକୁ ଆମେ ଛାଣିକି ବିଡ଼ା 2 ବିଡ଼ା 5 ବିଡ଼ା ଛୁଆ ପିଲା ଲଗେଇ ଆମେ ସବୁ ରଖୁଛୁ। ଏଇ ପରିସ୍ଥିତି ଆପଣ ତ ଦେଖିଲେ।
ଆପଣ କେତେ ଚାଷ କରିଥିଲେ?
5 ମାଣ।
କେତେ ବର୍ତ୍ତମାନ ପାଣିରେ ଭାସୁଛି?
ପାଣି ମୋର ଭାସୁଛି, ମୁଁ ମାଣେ ଏପର୍ଯ୍ୟନ୍ତ ମାଣେ ଜମି ମୁଁ ଘରକୁ ନେଇନାହିଁ। 5 ମାଣ ଜମି ମୋର ଭାସୁଛି।
ଏବେ ଆମେ ପଚାରି ବୁଝୁଥିଲେ ଜଣେ ଚାଷୀଙ୍କ ଠାରୁ କେମିତି ତାଙ୍କ ଧାନ ବର୍ତ୍ତମାନ ପାଣିରେ ନଷ୍ଟ ହେଉଛି, ବାତ୍ୟା ଜୱାଦ କେମିତି ତାଙ୍କ ଉପରେ ତାଙ୍କ କମର, ଚାଷୀମାନଙ୍କର କମର ଭାଙ୍ଗି ଦେଇଛି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ସଫଳ ଚାଷୀ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଟିକେ ଆପଣ ପରିଚୟଟା ଦେବେ।
ପ୍ରହ୍ଲାଦ ଦଳେଇ।
ଘର କେଉଁଠି?
ରାମକୃଷ୍ଣପୁର।
ଯେଉଁ ବର୍ତ୍ତମାନ ବନ୍ୟା ହେଇଛି, ଆପଣଙ୍କର ଜମି ବର୍ତ୍ତମାନ କେତେ, ଚାଷ ଜମି କେତେ ପାଣିରେ ରହିଛି ବର୍ତ୍ତମାନ ଧାନ?
ବର୍ତ୍ତମାନ ତ ଯେ ପାଣିରେ ବହୁତ ଜମି ମୋର ଚାଷ ପାଣିରେ ରହିଛି। ଏବେ ଯାଏ ବିଡ଼ା ବି ଉଠା ହେଇନାହିଁ। ତ ଯେ ପାଣିରେ ସବୁ ପଡ଼ିଯାଇଛି। ହିଡ଼ ଉପରକୁ ଛାଙ୍କିବା ପାଇଁ ଏଇ ଯେଉଁ ତ ଯାଇ ହେଉନି, ପୁରା ମେଘର ପ୍ରଭାବ ଯାହା ପଡ଼ିଛି, ବର୍ତ୍ତମାନ ଯାଇ ହେଉନି ସିନା।
ତେବେ ଆମେ ପଚାରି ବୁଝୁଥିଲେ ଆଉ ଜଣେ ଚାଷୀଙ୍କ ଠାରୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଚଳିତ ବର୍ଷ ଯେଉଁ ଧାନ ଚାଷରେ ଲୋକମାନଙ୍କର ଅଧା ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଜଉଆ ପାଇଁ, ଯାହାକି ପ୍ରାୟ ଜମିରେ ଜଉଆ ହେଇ ଚକଡ଼ା ପୋକ ଚାଷ ଜମିରେ ସମ୍ପୂର୍ଣ୍ଣ ଅଧା ନଷ୍ଟ କରିଦେଇଥିଲା ବେଳେ, ଆଉ ଯେଉଁ ବର୍ତ୍ତମାନ ବାତ୍ୟା ଜୱାଦ ଆସି ଚାଷୀମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଚାଷୀମାନେ ବର୍ତ୍ତମାନ ଏଇ ଯେଉଁ ପୁଣି ଥରେ ଉଠିବା ପାଇଁ, ଚାଷକୁ ଅଗ୍ରଣୀ ଭାବରେ ଚାଷ କରିବା ପାଇଁ ସେମାନଙ୍କୁ ସରକାରଙ୍କର ନିହାତି ସପୋର୍ଟ ଆବଶ୍ୟକ। ତେବେ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସିମୁଳିଆରୁ ପ୍ରଦୀପ ଦଳାଇ, ଫ୍ରି ଟୁ ସ୍ପିକ୍।